ଯେଉଁ ମାଓବାଦୀ ଭୟ ଥିଲା ସେଭଳି ସ୍ଥିତି ଯଦିଓ ମାଲକାନଗିରିରେ ନାହିଁ, କିନ୍ତୁ ସାଧାରଣତନ୍ତ୍ର ଦିବସ ପାଇଁ ସାଧାରଣ ଯେଉଁ ଜନତା କଥା କହୁଛନ୍ତି ସେମାନେ ପ୍ରସ୍ତୁତ ହୋଇଛନ୍ତି। ମାଲକାନଗିରି ଯେଉଁ ଷ୍ଟାଡିୟମ ରହିଛି, ଷ୍ଟାଡିୟମରେ ବର୍ତ୍ତମାନ ଏନେଇ ପ୍ରସ୍ତୁତି କରାଯାଇଛି ଯେ ଖଣି ଇସ୍ପାତ ମନ୍ତ୍ରୀ ଯିଏ ରହିଛନ୍ତି ବିଭୂତି ଭୂଷଣ ଜେନା, ସେ 9:15ରେ ପହଞ୍ଚିବେ, ସମ୍ମିଳିତ ପ୍ୟାରେଡ୍ରେ ସେ ଭାଗ ନେବେ। କିନ୍ତୁ ଯଦିଓ ମାଓ ସମସ୍ୟା ସେତେଟା ନାହିଁ, କିନ୍ତୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ। ଦେଖିବା ଡଗ୍ ସ୍କ୍ୱାଡ୍ ରହିଛନ୍ତି ଏବଂ ପୋଲିସର ତମାମ ଟିମ୍ ଏଠି ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି। ଯଦିଓ ମାଲକାନଗିରିରେ ମାଓବାଦୀ ମାଓ ଉପଦ୍ରବ ନାହିଁ, କିନ୍ତୁ ପଡ଼ୋଶୀ ଛତିଶଗଡ଼ରେ କିଛି ମାତ୍ରା ରହିଛି, ସମୂଳ ନିପାତ ହୋଇପାରିନାହିଁ। ତା ସତ୍ତ୍ୱେ ମଧ୍ୟ ପୋଲିସ ନିଜେ ନିଜେ ପ୍ରସ୍ତୁତ ହୋଇଛି। ସୀମାଗୁଡ଼ିକୁ ମଧ୍ୟ ଯେଉଁ ରହିଛି ସେଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି ଏବଂ କୁମ୍ବିଂ ଅପରେସନ୍ କରାଯାଉଛି। କିନ୍ତୁ ଏଇ ଯେଉଁ ଷ୍ଟାଡିୟମରେ ବର୍ତ୍ତମାନ ଆମେ ଅଛୁ, ମାଲକାନଗିରି ସଦର ମହକୁମା ଷ୍ଟାଡିୟମରେ 9:15 ସମୟରେ ମନ୍ତ୍ରୀ ପହଞ୍ଚିବେ ଏବଂ ସମ୍ମିଳିତ ପ୍ୟାରେଡ୍ରେ ଭାଗ ନେବେ। ମୋଟ 27ଟି ଟ୍ରୁପ୍ ଏଥିରେ ଭାଗ ନେଉଛନ୍ତି ଏବଂ କିଛି ସମୟ ପରେ ଏଠି ସାଧାରଣ ଲୋକ ମଧ୍ୟ ପହଞ୍ଚିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁନନ୍ଦନ, ଦେଖିପାରୁଥିବେ ପୁରା ଫିଲ୍ଡ ପ୍ରସ୍ତୁତ ହୋଇ ରହିଛି। ପ୍ରଜ୍ଞାପନ ମେଢ଼ ମଧ୍ୟ କିଛି ସମୟ ପରେ ପହଞ୍ଚିବ। ତମାମ ବ୍ୟବସ୍ଥା ଏଠି କରାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ସୁରକ୍ଷା କଥା ଯେଭଳି କହୁଥିଲେ, ଯଦିଓ ସେଭଳି ସ୍ଥିତି ମାଲକାନଗିରି ଜିଲ୍ଲାରେ ନାହିଁ, କିନ୍ତୁ ପୋଲିସ ତାର ସୁରକ୍ଷା ଦୃଷ୍ଟିକୋଣରୁ ତମାମ ପ୍ରସ୍ତୁତି କରିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ସୁନନ୍ଦନ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଯଦି ଆୟୋଜନ କଥା କହିବା ତାହେଲେ ମାଲକାନଗିରି ଜିଲ୍ଲାରେ ପ୍ରତିବର୍ଷ ଡିଏନ୍କେ ପଡ଼ିଆରେ ଏ ଆୟୋଜନ ହୋଇଥାଏ, ପ୍ରଜ୍ଞାପନ ମେଢ଼ ସଂଖ୍ୟା ବଢ଼ିଥାଏ। କିନ୍ତୁ ଚଳିତ ଥର ଡିଏନ୍କେ ପଡ଼ିଆରେ ଯେହେତୁ ମାଲ୍ୟବନ୍ତ ମହୋତ୍ସବ କରାଯାଉଛି, ତେଣୁ ସେଠି ଆୟୋଜନ କରାଯାଇନି, ଷ୍ଟାଡିୟମରେ ଆୟୋଜନ କରାଯାଇଛି। ତେଣୁ ପ୍ରଜ୍ଞାପନ ମେଢ଼ଙ୍କ ସଂଖ୍ୟା କମ୍ ରହିଛି, ଟ୍ରୁପ୍ଙ୍କ ସଂଖ୍ୟା ମଧ୍ୟ ଏଠି ଚଳିତ ଥର କମ୍ ରହିଛି। କିନ୍ତୁ 27ଟି ଟ୍ରୁପ୍ ଭାଗ ନେଉଛନ୍ତି, କିଛି ପ୍ରଜ୍ଞାପନ ମେଢ଼ ରହିଛି। ଆଉ କିଛି ସମୟ ପରେ ସ୍ଥାନୀୟ ଲୋକ ମଧ୍ୟ ଏଠି ଠୁଳ ହେବେ। ତା ସହିତ ରଙ୍ଗାରଙ୍ଗ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସ୍କୁଲର ଯେଉଁ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ଆସିବେ, ସେମାନେ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେବେ। ତା ସହିତ ମନ୍ତ୍ରୀ 9:15ରେ ଏଠି ପହଞ୍ଚିବେ। 9:15ରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି। ଦେଖିବେ ଗୋଟିଏ ପରେ ଗୋଟେ ଟ୍ରୁପ୍ ବର୍ତ୍ତମାନ ପହଞ୍ଚୁଛନ୍ତି। 9:15 ସମୟରେ ଏ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ଅନ୍ୟ ଟ୍ରୁପ୍ ଗୁଡ଼ିକ ବର୍ତ୍ତମାନ ସୁନନ୍ଦନ ଗୋଟିଏ ପରେ ଗୋଟିଏ ଏଇ ଷ୍ଟାଡିୟମରେ ପହଞ୍ଚୁଛନ୍ତି। ଠିକ୍ 9:15ରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି। ସମ୍ମିଳିତ ପ୍ୟାରେଡ୍ରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଭାଗ ନେବେ। ସେଥିପାଇଁ ପୋଲିସର ମଧ୍ୟ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ପୋଲିସର ବିଭିନ୍ନ ଯେଉଁ ରହିଛି ଯବାନମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତମାମ ଏଇ ଷ୍ଟାଡିୟମକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ ବିଏସ୍ଏଫ୍ ଯବାନ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଦେଖିବା ତାହେଲେ ଆଉ କିଛି ସମୟ ପରେ ଧୀରେ ଧୀରେ ସାଧାରଣ ଲୋକ ଏଠି ପହଞ୍ଚିବେ ଏବଂ ଏଇ ଯେଉଁ ପ୍ୟାରେଡ୍ ରହିଛି ପ୍ୟାରେଡ୍ରେ ସେମାନେ ଆସିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଗୋଟେ ଉପରେ ଗୋଟେ ଟ୍ରୁପ୍ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ସ୍ଥାନୀୟ ଲୋକ ପହଞ୍ଚିଲା ପରେ ଦେଖିବା, ପ୍ରତିବର୍ଷ ଆମେ ଦେଖିଛୁ ଡିଏନ୍କେ ପଡ଼ିଆରେ ଏଠି ଲୋକଙ୍କ ଭିଡ଼ ଜମିଥାଏ। ବିଭିନ୍ନ ପ୍ରଜ୍ଞାପନ ମେଢ଼ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁ ସେମାନେ ଭାଗ ନେଇଥାନ୍ତି, ଉପଭୋଗ କରିଥାନ୍ତି ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।